ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡିଓ ନେଇକି ଆସିଯାଇଛୁ। ଆପଣମାନେ ତ ବହୁତ ଦିନ ହବ କମେଣ୍ଟ କରି କହୁଥିଲେ ଯେ ପଖାଳ ସାଙ୍ଗରେ ମାଛ ଭଜା, ଏମିତି ମାଛ ଉପରେ ଟିକେ ଆଇଟମ ଆଣନ୍ତୁ। ତ ସେଇପାଇଁ ଫାଇନାଲି ଆଜି ଖାଲି ମାଛ ଉପରେ ଆଇଟମ ଆସିଛି।
ହୁଁ
ଆଉ ଆଇଟମ ସବୁ କିସ କିସ ଅଛି ମା କହିଦେବେ।
ହୁଁ।
ବାସି ପଖାଳ ଅଛି, ତା ସାଙ୍ଗରେ କିସ କିସ ଅଛି କହିବେ। ଆଉ
ତା ସାଙ୍ଗକୁ ଏଇ ଯୋଉ ପାଣି ଆଖିଆ ମାଛ କୁହନ୍ତି ତାକୁ ଭଜା ଅଛି, ଆଉ ଶିଳା ମାଛ ଭଜା।
ଭଜା।
ଏଇଟା ହଉଛି ତାର ଏଇ ଯୋଉ ତାଉରି ମାଛ ଅନ୍ତପିତ ପତ୍ର ପୋଡା ହେଇଛି। ନଈରୁ ତାଉରି ମାଛ ତ ସବୁବେଳେ ନଈରୁ ଧରା ହୁଏ, ଯାଆନ୍ତି, ତାକୁ ପତ୍ର ପୋଡା ହେଇଛି। ଆଉ ଏଇଟା କଙ୍କଡାକୁ ମିଠା ଖଟା, ତେନ୍ତୁଳି ଖଟା, ଆଉ ଶେଉଳ ମାଛ ଆଉ ମାନେ ଟଭା ଖଟା ହେଇଛି।
ଖଟା।
ଆଉ ହଁ, ହୁଁ, ତେଣୁ ପଖାଳରେ ଆମେ ଟିକେ ଆଣିଛୁ ଆଉ।
ଟଭା ଖଟା ହେଇଛି। ଏବେ ଟଭା ସିଜିନ ଯେହେତୁ ଚାଲିଛି, ସେଇପାଇଁ ଟଭା ଖଟା। କମ ଆଣିଛୁ, ଯେହେତୁ ପଖାଳ ଖାଉଛୁ ସେଇଥିପାଇଁ ଅଳ୍ପ ଅଳ୍ପ ଅଛି।
ହୁଁ ହୁଁ।
ତ ବାକି ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡ଼ିବୁ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ନା।
ଲେଟ୍ କରିବାନି, ଷ୍ଟାର୍ଟ କରିଦବା।
ହୁଁ।
ରେଡି, 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ଲୁଣ ଦେଇ ଦେଇଛି।
ଦେଇଛ ଶୀଘ୍ର ଖିଆ ହବ।
ବାବା, ଇଏ ତ ଏତେ ଦେଖାଯାଉଛି ଗୋଟିଏ ସାଙ୍ଗମାନେ।
ହୁଁ। ସିଏ ମୋର ବେଶୀ ପଖାଳ ପୁରା,
ନା, ସେମ୍ ସବୁ,
ସେମ୍ ସେମ୍।
ସମସ୍ତଙ୍କ ସେମ୍।
କିନ୍ତୁ ପୁରା ଡିପ୍ ଅଛି ବହୁତ।
କେତେ ବାଟ ପୁରା ପଖାଳ ଗାଢା ପୁରା।
ଆଉ ସେତେବେଳେ ଯେତେବେଳେ
ପୁରା ଆଙ୍ଗୁଳି ଦିଶୁଛି।
ହୁଁ
ଜାମରେ ଖାଉଥିଲେ, ମାନେ ବେଲାରେ ଯୋଉ ଖାଉଥିଲେ, ସେତେବେଳେ ଜଣା ପଡୁଥିଲାନି କାର ପଖାଳ କେତିକ ପାଣି କେତିକ ସରିଲା।
ହୁଁ। ମୁଁ ବା ଆଗେ ଖାଇଦିଏ, ରେଡି ହେଇଛି।
ଆଉ ଏଥର ଇଏ ଆଣିକି ରଖିଦେଇଛ ଏଇଟାକୁ ନା, ଆଉ କେହି ଠକେଇ ପାରିବନି।
ହୁଁ।
କାର ପାଣି ରହିଲା ଟିକେ ରହିଲା ଜଣା ପଡିଯିବ।
ନା ଏଇ ହଁ।
ମୋ ଲୁଣ ଦିଅ।
ହୁଁ। ନିତୁକୁ ତାର ଏଇ ଅନ୍ତପିତ୍ତଟା ତାଙ୍କୁ ଭଲ ଭଲ ଲାଗେ ବହୁତ।
ହଁ,
ପତ୍ର।
ଟିକେ କଞ୍ଚା ଅଛି।
ହୁଁ।
ମତେ ବହୁତ ବଢିଆ ଲାଗେ ଅନ୍ତପେତ ଯୋଉ।
ବାଇଗଣ ଦେଇଛ ନା ଖାଲି?
ହଁ, ବାଇଗଣ ଦେଇଛି।
ହୁଁ
ଆହା, ବାଇଗଣ ଏଗୁଡ଼ା।
ହୁଁ।
ଆଉ ଏବେ ତ ଶୀତ ପଡିଗଲାନି, ଏବେ ଟିକେ ପଖାଳ କମ ଆସିବ।
ପଖାଳ ସେତେ ଆସିବନି, ଯଦି ଆସିବ ସଜ ପଖାଳ ଆସିବ।
ଖରା ପାଗ ଦେଖିକି ଆଉ।
ହୁଁ। ଖରାରେ ବସିବେ ଏଥର ବାହାର ଦେଖିବାକୁ ପାଇବେ ଆମକୁ ନା, ବାହାର ଖାଇବା।
ମୁଁ ଟିକେ କଙ୍କଡ଼ାଟା ଟ୍ରାଏ କରିବା।
ହୁଁ। ହଉ ଖାଅ। ମୋର ବି ଅଛି।
ଚାଖ ଦେଖି।
ବଢିଆ। ଏଇ ଯୋଉ ମାଛ ଧରିବାକୁ ଯାଇଥିଲେ।
ପାଣି ସବୁ ସେମ୍ ସେମ୍।
ହୁଁ
କ୍ୟାମେରା ବାଲା ବି ଦେଖିପାରୁଥିବେ ଆଜି।
ମାଙ୍କର କମିଗଲାଣି ପାଣି, ମାନେ ପଖାଳ କମିଗଲାଣି, ସେଇପାଇଁ ପାଣି କହୁଛି।
ହୁଁ। ମୁଁ ତ ଖାଲି ସେମିତି ଖାଇଦେଇ କଣ୍ଟା ନ କାଢିକି।
ଗିଳି ଦିଅ।
ତାପରେ କାମ ଶେଷ।
ହୁଁ।
ଆରେ ମାଛ ମାଛ ମାଛ।
ସେମାନେ ଖାଇଲା ବେଳେ ପୁରା ଚୁବେଇ ଦିଅନ୍ତି ଏ ଛୋଟ ଛୋଟ ମାଛ ଗୁଡା କଣ୍ଟା ସହ।
ବେଳେ ଏମିତି ଆଇଟମ କରିବି, ବାବା ଆଉ ୟାଙ୍କୁ ବସେଇତେ ହେବ।
ହୁଁ। ଜାଣିବାକୁ ପଡିବ କିଏ ଜିତିବ କିଏ ହାରିବ।
ବାବା ଜିତିବେ, କାହିଁକିନା ବାବା ମାଛ।
ନା ନା, ସେ କଣ୍ଟା କାଢି ଖାଇପାରନ୍ତିନି, ବାକି ଚୁବେଇ ଯଦି ଖାଇଦେବେ ଖାଇଦେବେ।
ଆଉ ଇଏ ତ ଗୋଟା ଚୋବେଇ ଯାନ୍ ମାଛ, ସତ କଥା। ଏଇ ମାଛ ଗୁଡାକୁ ଆମର ଖାଇପାରେନି।
ମୋର ମେସିନ୍ ଅଲଗା ରଖ ନା।
ହୁଁ। ମେସିନ ଦାନ୍ତ।
ହଁ, ସେଇଟା ମେସିନ୍ ହେଲା, ଇଲେକ୍ଟ୍ରିକ ମେସିନ୍ ନା।
ହୁଁ।
ମତେ ଲାଗୁଛି ଆଜି ମା ଜିତିବେ।
ମାଛ ସବୁ ଅଛି ସବୁ। ଦେଖିବା ଶେଉଳ ମାଛ। ବହୁତ ମିଠା ହେଇଛି।
ଭଲ ଲାଗୁଛି। ଶାଗ ଭଜା କି ଅଣ୍ଡା ଆମଲେଟ ଥାନ୍ତା ସରିଯାନ୍ତା, କି ଆଳୁ ଚଟଣି।
ମାଛ ତ କଣ୍ଟା ନା, ଟିକେ ଧୀରେ ଧୀରେ ଖାଇବା ପାଇଁ ପଡିବ।
ବାପରେ, ଇଏ ତ ଉଠେଇ ହଉନି।
ନିଶ୍ଚୟ ସାର୍।
ଆପଣମାନେ ଜାଣିନାହାନ୍ତି ପଖାଳ କେତେ ବଇଛି। ଆଉ ପେଟ ଫୁଲ, ଆଉ ଖାଇ ହଉନାହିଁ।
ଦେହ ସବୁ ଖରାପ ଥିଲା ନା, ସେଇଟା ଢେର ଦିନ ମାନେ ପଖାଳ ଖାଇନଥିଲେ, ଖାଇବାକୁ ଟିକେ ଡେରି ହଉଛି ନା। ଆଉ ଏ ମାଛ। ମୁଁ କାଚ କୋଉ ପଟେ ଉଠେଇ ମୁଁ ଜାଣିପାରୁନି।
ଏମିତି ଉଠାଅ, ଏମିତି ଉଠାଅ।
ଏବଂ ଟାଇଟ୍ କରି ଧରିକି ଉଠା।
ହାତ ତେଲ ଅଛି, ମୁହଁ ତଳକୁ କରି ଖାଇତେ ହବ। ଏ ତୋରାଣୀ ପିଇଦେଲା ବେଳକୁ ନା ପେଟ ପୁରା ଫୁଲ ହେଇଯାଉଛି। ପେଟ କିତା ଆଉ ଖାଇତେ ଇଚ୍ଛା ହଉଛି?
ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ, ଖାଇତେ ଇଚ୍ଛା ହଉନ ଖାଇବାକୁ ପଡିବ।
ଜିତିବାକୁ ପଡିବ।
ଆଜି କିଏ ଜିତିବ? ମାଙ୍କର ତ ଶେଷ, ମାଙ୍କର ପଖାଳ ଜଳ ସବୁ ଶେଷ।
ନେତୃ ବି ସରିଯାଇଛି।
ଦେଖିବା ଆଜି କିଏ ଜିତୁଛି। ହେଲା, ଭଲସେ ଧର, କାଞ୍ଚ ଗଳି ପଡିବ।
ଏଇଟା ଡ୍ରେସ କାଚ ନୁହେଁ, ପୁରା ମୋଟା।
ତଳ କାଞ୍ଚଟା ତ ଭାଙ୍ଗିଯିବ ବେଳେ।
ଏଇଟା ବଢିଆ ଲାଗୁଛି, ପୁରା ସେ ପାଖକୁ ନିଏ, ଗୋଟେ ମଜା ନାହିଁ।
ମୁଁ ସେଇପାଇଁ ଭାବିଲି, ମୁଁ କହିଲି ନା ଆଜି କଙ୍କଡ଼ାକୁ ଟିକେ ତେନ୍ତୁଳି ଖଟା କରିବା, ମତେ ଭଲ ଲାଗେ।
ହୁଁ, ସବୁ କଙ୍କଡା ହବ, ଏଇ ଯୋଉ ପୋଖରୀର କଙ୍କଡା ବି ହବ, ସମୁଦ୍ର।
ହଁ,
ଏଇଟା ସମୁଦ୍ରରେ ଧରିଥିଲେ ନା, ଯାଇଥିଲେ ଏଇ ନଈ ସମୁଦ୍ର ମିଶେଇ ଖାଳ। ଚିତେଇ କଙ୍କଡା ନା ସମୁଦ୍ର କଙ୍କଡା ତା
ସମୁଦ୍ର କଙ୍କଡ଼ା ଛୁଆ ଗୁଡାକ ପୁରା।
ବଢିଆ ଲାଗୁଛି। ହୁଁ, ଆମ ସେଇ ନଈ ପାଖିଆ ଘର ହେଇଥାନ୍ତା କି ସବୁବେଳେ।
ସେମାନେ ଡେଲି ଧରି ଖାଆନ୍ତି।
ହଁ, ସେଇସବୁ ଧରନ୍ତେ।
ଆଜି କହିଦଉଛନ୍ତି, ସେଥିରେ ଖାଇତେ ଇଚ୍ଛା ହେଇଥାନ୍ତା। ଏଇ ମାଛ ବି 2-3 ଦିନ କୁହନ୍ତି ମୁଁ ଖାଇବିନି, ଅଲଗା ମାଛ ଆଣ, ମୁଁ ଏ ମାଛ ଖାଇବିନି।
ମୋର କଙ୍କଡାଟା ଭଲ ଲାଗେ। ହୁଁ, ସବୁଟା ଗୋଟେ କଙ୍କଡା ବହୁତ ବଢିଆ ଲାଗେ।
ମା ଜିତି ଇଚ୍ଛା ହଉଛି।
ମା ଜିତେଇଛନ୍ ଅଲରେଡି।
ସେ କଥା କହି ହବନି, ନିତୁ ପୁରା ପାଟି ଦେଖିଦେବେ
ହଁ,
ଆଉ ଅଛି
ଖାଇଦେଇକି।
ଆଉ ଦେଖେନା।
ସବୁ।
ହଁ, ମୁଁ ଦେଖେଇନି, ଦେଖିକି ଆଉ ଦେଖେଇବିନି ଆଉ ଲାଭ କିସ? ମୋର ଅଛି।
କଙ୍କଡା ବଇଛି, ମାଛ ବଇଛି।
ଏଇ ଯୋଉ କଙ୍କଡା ମୁଣ୍ଡଟା ପୁରା ବଢିଆ ଲାଗୁଛି।
ଆଜି ଢେର ଦିନ ହବ ମା ଖାଲି ହାରୁଛନ୍।
ହୁଁ।
କାରଣ ଆଗ ଆଜି ଗୋଟେ କଙ୍କଡ଼ାଟା ବହୁତ ପସନ୍ଦ ହେଇଛି।
ଚାଟି ହଉଛି ପୁରା ମେଇର।
ପ୍ଲେଟକୁ ବି ଖାଇଥିବେ ସିଏ,
ହଁ, ମେଇ ଯାକ ଚାଟୁ
ହୁଁ।
ଏଇଟା ବି ଖାଇଥିବେ ସିଏ।
ନା, ସେ ଚାଟି ଦେବେ।
ମୁଁ ଆଉ ଖାଇବିନି,
ହୁଁ, ଏଇଟା ଗୋଟେ ଖାଇଦେ ତାଙ୍କର ଆଉ।
ମୁଁ ଆଉ ଖାଇବିନି।
ହଁ।
ମାନେ କଙ୍କଡ଼ା ପାଖେ ମୁଣ୍ଡଟା ବେଶୀ ବଢିଆ ଲାଗୁଛି। ତୁମେ ବି ଯଦି ଆଜି ସିଏ ଆଜି ଗୋଟେ ନିମନ୍ତ୍ରଣ ଖାଇଥିଲା, ଇଏ ବି ଯଦି ଆଜି ଭାତ ଖାଇଥାନ୍ତା ନା, ଏଇଟା ଦେଇ ଖାଇ ଦେଇଥାନ୍ତା, ଉଡେଇ ଦେଇଥାନ୍ତା।
ହୁଁ।
ଆହ, ମୋର ଖିଆ ଶେଷ।
ନାଇଁ ସାଙ୍ଗମାନେ, ଦେଖିବାର ତାଙ୍କର ଅଛି, ମୁଁ ଜିତିଗଲି।
ମୁଁ ହାରିଗଲି। ତ ଦେଖିପାରିଲେ ତ ଏସବୁ କ୍ଲିନ୍ ସରୁ। ଆଜି ଖାଲି କଣ୍ଟା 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 କଣ୍ଟା।
ଆଜି ମତେ ଆଜି ବହୁତ ଖୁସି ଲାଗିଲା, ମୁଁ ଟିକେ ଜିତିଲି, ବହୁତ ଦିନ ହେଲାଣି ଜିତି ପାରିନଥିଲି।
ବଢିଆ ରଙ୍ଗ ଆଜି ତାହେଲେ ପନିଶମେଣ୍ଟ ଥିବ ମୋ ପାଇଁ,
ଆଜି ତାଙ୍କ ପାଇଁ ଗୋଟେ ଭଲ ପନିଶମେଣ୍ଟ ଅଛି।
ଦେଖିବା। ଆଉ ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖାଉଛି।
ପନିଶମେଣ୍ଟ ଭିଡିଓରେ ଦେଖାଉଛି।
A few moments later.
ସାଙ୍ଗମାନେ, ଏବେ ତ ପନିଶମେଣ୍ଟ ଭିଡିଓ ଆସିଗଲା, ଆଉ ମତେ ଟିକେ ଖୁସି ଦେଖିପାରୁଥିବେ, କାହିଁକି ନା ମୁଁ ବହୁତ ଦିନ ହେଲାଣି ମାନେ ହାରି
ଜିତିଛି ନା?
ଆଉ ମୁଁ ବି ହାରିକି ଆଜି ବହୁତ ଖୁସି।
ଯାଉଛି।
କେତେ ଦିନ ହେଲାଣି ପନିଶମେଣ୍ଟ ଗୋଟେ ପାଇନାହିଁ, ଖାଇନାହିଁ କିଛି, ଆଜି ଗୋଟେ ଖାଇନି।
ହଉ, ତାହେଲେ ୟାଙ୍କ ପାଇଁ ଗୋଟେ ଭଲ ପନିଶମେଣ୍ଟ ଅଛି ସାଙ୍ଗମାନେ।
ବେଲ ଦେଇଦିଅ ଆଣିକି, ବେଲ ଖାଇଦେବେ।
ବେଲ ଏ ସିଜନରେ ତ ବେଲ ହୁଏନି।
ଆଣିଛି, ଦେଖିପାରୁଥିବେ ସାଙ୍ଗମାନେ, ଜାଣିଥିବେ ଏଇଟା କଣ ହେଇଥିବ ହେଲା।
ହୁଏ ଅଦିନିଆ ବେଲ।
ଏଇଟା କିସଟା?
ଏଇଟା କଣ ବେଲ ତ ନୁହେଁ, ଏଇଟା ଯୋଉ କଇଁଥ, ଏବେ ଯୋଉ କଇଁଥ, ସେ କଇଁଥ ଏଇଟା ଦେବି ତାଙ୍କୁ, ସେ ଖାଇବେ ହେଲା। ଭାଙ୍ଗି ଦିଏ ତାକୁ, ଏଇଟା ପୁରା ଖାଉ, ନହେଲେ ପୁରା ପାଚି ଯାଇଛି,
ବେଲ ଭାଙ୍ଗୁଛ ନା କି ଜାଣେ?
ପୁରା ପାଚି ଯାଇଛି।
ବାह,
ମିଠା ସତରେ।
ଏନକାର ସବୁ ଲାଳ ଗଳି ପଡିଲାନି।
ଏବେ ନା ସେଟା ଗୋବର।
ନାଇଁ ନାଇଁ,
ନା କୁହନି,
ବେଲ ଭିତରୁ ଫାଟେଇନେ ବେଲ ବାହାରେ, ଆଉ କଣ।
ଏଟା ଭଲ ଅଛି ନା ଆଗେ ଦେଖ।
ପୁରା ଭଲ, ପୁରା ପାଚିଛି, ପୁରା କଳା ହେଇଛି, ମାନେ ପୁରା ପାଚିଛି ସେଟା।
ଏ ଦେଖିଛନ୍ତି ତ ସାଙ୍ଗମାନେ, ପୁରା ବଲ୍ ବାହାରିବ ଦେଖିବ।
ହଁ, ପୁରା ପାଚିଛି। ୟାକୁ ମାନେ ତେନ୍ତୁଳି, ମାନେ ଯୋଉ ଚିନି ଜିରା ଦେଇକି ତାକୁ ଚଟଣି ଭଲ ଲାଗେ।
ୱାଓ, ଏତିକ ଦେଇକି ଯଦି ଚିନି ଜିରା ଦେଇକି ଯଦି ଚଟଣି କରିଦିଆହବ ନା,
ବାକି ପାନିଶମେଣ୍ଟ ସେମିତି ଦେଲେ ତ ସେ ଖାଇଦେବେ, ତାଙ୍କୁ ସେମିତି ଦିଆହେଲା ଆଉ।
ନା ପୁରା ଯେଭଳିଆ ପାଚିକି ଅଛି, ୟା ଖାଲି ଚିନି ଜିରା
ହଁ,
ପାଣି ଆସିଲାନି କାର ପାଟିରୁ?
ଭୁଜା ପୁରା ଉଡି ଯାଉଥିବ।
ମୋର ଆସିଲାନି, ବାକି ମୁଁ ଖାଇବିନି, ମୋ କାଶ।
ମୁଁ ଦେଖି, ଓକେ ଅଛି, ପୁରା ପୁରା ପାଚିଛି।
ପୁରା ଭାଜି ଯାକୁ ରଖିଦବା ଆଉ।
ଆଉ 2 ଦିନ ରହିଲେ ଖରାପ ହେଇଯିବ। ଖାଇବା ଚକୋଲେଟ।
ଇସ୍, ମୋର ବେକାର ହେଇଗଲା। ମୁଁ କିଛି
ଚକୋଲେଟ ପୁରା ଖଟା। ଆ ମୁହଁ ବୁଝେ ପକଉଥାଏ।
ସାଙ୍ଗମାନଙ୍କ ପାନିଶମେଣ୍ଟ କିଛି ଆସିନଥିଲା।
ହଁ ମା, ମୁହଁ ବୁଝେ ପକଉଥାଏ।
ହଁ,
ମୁଁ ଖଟା ଖାଇବା।
ପୁରା ପୁରା ଖାଇବନି ତ?
ଏତିକି ଖାଉଛି ପୁରା, ମୋ ଚଟୁଣି କରିଦିଅ, ପୁରା ଖାଇଦେବି।
ଚଟଣି କଦାକି କରିଦେଲେ ତାହେଲେ ଆଉ।
ମାନେ ଚଟଣି କରିଦେ ଆଉ ଧଣିଆ ପତ୍ର ଟିକେ ଦେଇଦେବ ହେଲା।
ଧଣିଆ ପତ୍ରଟା ଆସିନାହିଁ ମାର୍କେଟ।
ଏତିକି ଏତିକି ଦେଇଦେଲେ ଭୁଜା ପୁରା ଉଠି ଯାଉଥିବ।
ହଁ, ଭୁଜା ପୁରା ଉଠି ଉଠି ଯାଉଥିବ ସବୁ ସବୁ।
ହଁ, ଯାହା ଭୁଜା ଭାତ ସବୁ।
କହି ତ ଆଚାର ବି ହୁଏ।
ପାଖରେ ଯୋଉ ଯୋଡି ଥିବ ନା ସାଙ୍ଗମାନେ,
ତ ସାଙ୍ଗମାନେ, ଏ ପାନିଶମେଣ୍ଟଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ମୁଁ ଦେଇଛି ମୋ ତରଫରୁ, ଆପଣମାନେ ଦିଅନ୍ତୁ କଣ କଣ ପାନିଶମେଣ୍ଟ ଦବା, କମେଣ୍ଟ କରି ଜଣେଇବେ ନିଶ୍ଚିତ।
ଏଇଗୁଡ଼ା ବେଶୀ ଖଟା ଲାଗୁଛି, ଏଇଟା ବଢିଆ ଲାଗୁଛି।
ସେଇ ଯୋଉ ଖୁଳାର ଭଲ ଲାଗେ, ମିଠା ଲାଗେ।
ମତେ ଖୋଳାଟା ହିଁ ଭଲ ଲାଗେ,
ହଁ, ବେଲ ବି ଖୋଳା ଖାଇଲେ ଭଲ ଲାଗେ ବହୁତ।
ମତେ ଖୋଳା ଭଲ ଲାଗେ। ତ ସାଙ୍ଗମାନେ ଦେଖିପାରିଲେ ଆଜିର ପନିଶମେଣ୍ଟ, ନୂଆ ପନିଶମେଣ୍ଟ, କେବେ ବି ଏ ପନିଶମେଣ୍ଟ ଦିଆ ହେଇନଥିଲା।
ଏବେ ଟିକେ କଇଁଥ ମାନେ ସମୟ ନା, ଶୀତ ଦିନେ କଇଁଥଟା ବେଶୀ ମାନେ ପାଚେ ଶୀତ ଦିନ।
ଆମେ ଏଠି ବନ୍ଧ ସାଇଡ ର ପୁରା କେତେ ଗଛରେ ସବୁ, କିନ୍ତୁ କେହି ତୋଳି ପାରେନି,
ଏଗୁଡା ସେଇ ବନ୍ଧ ବନ୍ଧରେ ହୁଏ, ସେଇ ରାସ୍ତା।
ଗଛ ବହୁତ ବଡ ବଡ ନା।
କିନ୍ତୁ ତୋଳି ହୁଏନି, ବହୁତ ବନ୍ୟା ଆସେ ନା କେତେ ପୁରା ଗହିର। ତ ହଉ, ଆଜିର ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସହିତ ସେୟାର କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।